ଆପଣମାନେ ତ ନିଶ୍ଚୟ ଦେଖିଥିବେ, କିଛି ଲୋକ ଅଛନ୍ତି ତାଙ୍କ ଆଖି ଦୁଇଟା ଲାଲ ଲାଲ ହୋଇଥିବ, ଲାଲ ପଡ଼ିକି ଥିବ, ଗୋଟେ ଆଖି ହେଉ କିମ୍ବା ଦୁଇଟି ଆଖି ହେଉ। ତେବେ ଏଇ ପ୍ରୋବ୍ଲେମଟା କ'ଣ ପାଇଁ ହୁଏ, ଆଜି ଜାଣିବା ଆଖିର ରୋଗ ଉପରେ। ଆଖିର ରୋଗ ପ୍ରାୟ ସମସ୍ତଙ୍କୁ ହେବାରେ ଲାଗିଥାଏ, ଆଖି ଫୁଲିଯିବା, ଆଖି ଲାଲ ହୋଇଯିବା। ଆଜି ଆମେ ଏଇ ବିଷୟ ଜାଣିବା, ଆଖି ଫୁଲିବା କିମ୍ବା ଆଖି ଲାଲ ହେବାର କାରଣଟି କ'ଣ। ତେବେ ଏଇ ଭିଡ଼ିଓଟିକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଜାଣିପାରିବେ ଏହାର ଲକ୍ଷଣ କ'ଣ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜଡ଼ିବୁଟି ଟିପ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଖିର ରୋଗ ଉପରେ। ଆଖିର ରୋଗ କ'ଣ? ଆଖି ଫୁଲିବା କିମ୍ବା ଆଖିର ଲାଲ ହେବା। ଆଜି ଆମେ ଏଇ ଟପିକ୍ ଉପରେ କଥା ହେବା, ଏ ରୋଗଟି କ'ଣ ପାଇଁ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଅଧିକ ଥଣ୍ଡା, ଅଧିକ ଗରମ କିମ୍ବା ଆଖିରେ ଧୂଳି ପଡ଼ିବା କିମ୍ବା କୌଣସି ପ୍ରକାରର ସଂକ୍ରମଣ କାରଣରୁ ଆଖିରେ ପାଣି ଆସିବା ସହିତ ଆଖି ବି ଦରଜ ହୁଏ, ଆଖି ପୁରାପୁରି ଲାଲ ହୋଇଯାଏ ଆଉ ଆଖିରେ ମଇଳା ଟାଇପ୍ର ବାହାରିଥାଏ। ଆପଣ ଦେଖିଥିବେ, ଶୋଇଥିବେ, ସକାଳୁ ଉଠିଲେ ଦୁଇ ସାଇଡ଼୍ ଆଖିରେ ଲେଞ୍ଜଡ଼ା ତାକୁ କୁହନ୍ତି କିମ୍ବା ମଇଳା ବାହାରିଥାଏ ଆଉ ଆଖି ପୁରା ଫୁଲି ଫୁଲି ଫୁଲିଲା ପରି ରହିଥାଏ। ଆସନ୍ତୁ ଜାଣିବା ଏହାର ଘରୋଇ ଉପଚାର କ'ଣ ଅଛି। ଟିପ୍ସ ନମ୍ବର 1, ଧଳା ପିଆଜର ରସକୁ ଯଦି ଆପଣ ଆଖିରେ ଲଗାଉଛନ୍ତି, ଆଖି ଦରଜ ହେବାରୁ ରାହତ ମିଳିଥାଏ ବା କମିଥାଏ। ଆପଣ କେବେ ଲାଲ ଲାଲ ପିଆଜ ଆଣିକିରି ଆଖିରେ ମାରିବେନି, କାହିଁକି ନା ଆୟୁର୍ବେଦିକ ଧଳା ପିଆଜର ବହୁତ ଗୁଣ ଅଛି, ବହୁତ ମେଡ଼ିସିନ ତିଆରି ହୁଏ ଧଳା ପିଆଜରୁ। ମନେକରି ଯେଉଁଠି ବି ଆଣିବେ ଧଳା ପିଆଜ ଦେଖିକିରି ଆଣିବେ। ଟିପ୍ସ ନମ୍ବର 2, ଦେଶୀ ଗାଈର ଘିଅକୁ ଆପଣ ଯଦି ଆଖିରେ ଲଗାଉଛନ୍ତି, ଆଖି ପୋଡ଼ିବାରୁ ରାହତ ମିଳିଥାଏ। ଟିପ୍ସ ନମ୍ବର 3, ନ୍ୟାଚୁରାଲ ପିଓର ଦେଶୀ ଗୋଲାପ ଜଳକୁ ଯଦି ଆପଣ ଆଖିରେ ପକାଉଛନ୍ତି, ଆଖିକୁ ବହୁତ ଆରାମ ମିଳେ ଆଉ ମଧ୍ୟ ଧୀରେ ଧୀରେ ଆଖି ଲାଲ ହେବାଟା କମିଯାଏ। ଟିପ୍ସ ନମ୍ବର 4, ତ୍ରିଫଳା ଚୂର୍ଣ୍ଣ, ଘିଅ, ମହୁ ତିନିଟା ଯାକ ସମାନ ମାତ୍ରାରେ ମିଶାଇ ଯଦି ଆପଣ ସେବନ କରୁଛନ୍ତି, ଆଖିର ରୋଗ ଦୂର ହୋଇଥାଏ। ଟିପ୍ସ ନମ୍ବର 5, ତ୍ରିଫଳାକୁ ଆପଣ ରାତିରେ ଶୋଇଲା ବେଳେ ପାଣିରେ ପକାଇ ଶୋଇ ସକାଳକୁ ଉଠିଲେ ସେହି ପାଣିକୁ ଆଖି ଧୋଇଲେ ଆଖି ଭିତର ତମାମ ସଂକ୍ରମଣରୁ ରୋଗରୁ ରକ୍ଷା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଟିପ୍ସ, ମେଡ଼ିସିନାଲ୍ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।